କ୍ରିକେଟ ଖେଳରେ ସବୁଠୁ ବଡ଼ ରେକର୍ଡ ବା ୬ଟି ବଲରେ ୬ଟି ଛକ୍କା ମାରିଥିବା ଖେଳାଳି ୟୁବରାଜ ସିଂକୁ କିଏ ବା ଭୁଲିପାରେ। ତେବେ ୟୁବରାଜ ସିଂ ଖେଳ ପଡ଼ିଆକୁ ଛାଡ଼ି ସୋସିଆଲ ମିଡିଆରେ ମଧ୍ୟ ବେଶ ଆକ୍ଟିଭ ଥାନ୍ତି। ପୂର୍ବ ଭାରତୀୟ କ୍ରିକେଟର ୟୁବରାଜ ସିଂ ନିଜ ପୁଅର ନାଁ ୟୁନିକ୍ ରଖିଛନ୍ତି ଓ ଏହାର ଖୁଲାସା ୧୯ ଜୁନ ଫାଦର୍ସ-ଡେ ମୌକାରେ କରିଥିଲେ। ୨୦୧୧ ୱାର୍ଲଡ କପ୍ ୱିନର ୟୁବରାଜ ସିଂ ଓ ତାଙ୍କ ପତ୍ନୀ ହେଜେଲ କିଚ୍ ନିଜ ପୁଅର ନାଁ ଓରିୟନ କିଚ୍ ସିଂ ରଖିଛନ୍ତି। ୟୁବରାଜ ନିଜ ପୁଅର କିଛି ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ୟୁବରାଜ ସିଂ ନିଜର ଅଫିସିଆଲ ଆକାଉଣ୍ଟରେ କ୍ୟାପସନ ଦେଇ ଲେଖିଲେ, "Welcome to the world, Orion Keech Singh. Mummy and daddy love their little putar. Your eyes twinkles with every smile, just as your name is written among the stars." ତେବେ ନିଜ ପୁଅ ଝିଅର ନାଁ ୟୁନିକ୍ ଦେବାରେ କେବଳ ୟୁବରାଜ ନୁହନ୍ତି, ଅନେକ କ୍ରିକେଟ ତାରା ତାଙ୍କ ପୁଅ ଝିଅର ନାଁ ୟୁନିକ୍ ରଖିଛନ୍ତି। ବିରାଟ କୋହଲି ନିଜ ଝିଅର ନାଁ ୱାମିକା ରଖିଥିବା ବେଳେ ରୋହିତ ଶର୍ମା ନିଜ ଝିଅର ନାଁ ସମାୟରା ରଖିଛନ୍ତି ଓ ମହେନ୍ଦ୍ର ସିଂ ଧୋନିଙ୍କର ଝିଅର ନାଁ ଜିୱା ରହିଛି। ତେବେ ୟୁବରାଜ ସିଂ ଦେଇଥିବା ନାଁ ଓରିୟନର ଅର୍ଥ ହେଲା ତାରା, ଯାହାକୁ ଓରିୟନ ଦ ହଣ୍ଟର ମଧ୍ୟ କୁହାଯାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।